ଦେଖନ୍ତୁ ଆଜ୍ଞା, ତାଙ୍କ ନିର୍ଦ୍ଦେଶ ନେଇକି ଆମେ ପୁରୀରେ ପ୍ରବେଶ କରିଥିଲୁ। ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଏ ନିର୍ବାଚନ ଲଢ଼ିଛୁ। ଗତ ନିର୍ବାଚନ ମଧ୍ୟ ତାଙ୍କର ହିଁ ନିର୍ଦ୍ଦେଶ ଲଢ଼ିଛୁ। ପତ୍ର ଖଣ୍ଡେ ହଲିବନି ତାଙ୍କ ଇଚ୍ଛା ନହେଲେ। ମୋର କେହି ନାହାନ୍ତି ସଂସାରରେ, ବୁଢ଼ୀ ବାପା ମା, ବୁଢ଼ା ବୁଢ଼ୀ ବାପା ମା, ଆଉ କେହି ନାହାନ୍ତି ପରିବାରରେ। ଆମେ ଦୁନିଆରେ ଯେଉଁଦିନ ଯିବୁ ଆଉ କିଛି ନଥିବ, ଆଗରେ ନାହିଁ ପଛରେ ନାହିଁ। ମୋର କେବଳ ଜଗନ୍ନାଥ ଅଛନ୍ତି, ପୁରୀବାସୀ ଅଛନ୍ତି। ଆଜି ସରିଲା ପ୍ରଚାର, ମୁଁ ଗଲି ଯାଇକି ତାଙ୍କୁ ଅନେଇଲି ଆଉ କହିଲି, ମୁଁ କହିଲି, ହେ ପ୍ରଭୁ, ଯାହା ତମେ କରିବ, ମାରିଲେ ମାରିବ, ରଖିଲେ ରଖିବ, ତମ ପୁଅ ଘଣ୍ଟ ଘୋଡ଼ି ରଖିଥିବ। ମୋର କେହି ନାହାନ୍ତି। ମୁଁ ତୁମର ନିର୍ଦ୍ଦେଶ ପାଳନ କରିକି 5 ବର୍ଷ ତପସ୍ୟା କରିଛି, ବହୁତ କଷ୍ଟ କରିଛି, ବହୁତ କାମ କରିଛି, ଲୋକଙ୍କ ପାଇଁ କାମ କରିଛି, ତାଙ୍କ ସାଙ୍ଗେ ରହିଛି, କାହା ପାଇଁ ହସ୍ପିଟାଲ ଯାଇଛି, କାହା ପାଇଁ ମୁଁ ଦୁଃଖ ସୁଖରେ ଛିଡ଼ା ହେଇଛି। ସେଥିପାଇଁ ମୁଁ ଆଜି ଆପିଲ୍ କରୁଛି ଲୋକଙ୍କୁ, ମୋର କେହି ନାହାନ୍ତି, ଲୋକ ହିଁ ଅଛନ୍ତି ଆଉ ଜଗନ୍ନାଥ ଅଛନ୍ତି।